ଆମର 4 କୋଟି ଓଡ଼ିଆଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, ସାଧାରଣ ଜନତାର ଯେ ହୃଦୟର ସାଥୀ ବନି ଯାଇଛନ୍ତି, ସେହି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ, ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ଆଜିର ଏ ଐତିହାସିକ ଦିବସ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଭଳି ଦୁଇ ଜଣ ଅତିଥି। ସେ ଦୁଇ ଜଣ ଅତିଥିଙ୍କୁ ସ୍ୱାଗତ କଲାବେଳେ ମୁଁ କହିବି, ସେମାନେ କେନ୍ଦ୍ରାପଡ଼ା ମାଟି ସହିତ କେମିତି ନା କେମିତି ଯୋଡ଼ି ହେଇଯାଇଛନ୍ତି। ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ, ଯେ ଏକ ସାମ୍ୟବାଦୀ ଚିନ୍ତାଧାରା ଏବଂ ପ୍ରଗତିଶୀଳ ଚିନ୍ତାଧାରା, ଜାତୀୟବାଦୀ ଚିନ୍ତାଧାରାର ନିଜର ଯୁବକ ଏବଂ ଛାତ୍ର ଜୀବନ ଆରମ୍ଭ କରିଛନ୍ତି ଏବଂ ସେ ଏଇଥିପାଇଁ ଯୋଡ଼ି ହେଇଯାଇଛନ୍ତି। ମୁଁ କହିବା ପାଇଁ ଚାହେଁ, କେନ୍ଦ୍ରାପଡ଼ା ମାଟି ହେଉଛି ଏକ ଐତିହାସିକ ମାଟି ଏବଂ ଏହାର ପରମ୍ପରା, ଐତିହ୍ୟ, ସଂସ୍କୃତି, ସାହିତ୍ୟ, ଚିନ୍ତା ଚେତନା, ଧାର୍ମିକ ଭାବନା, ଭାଇଚାରା ସବୁଥିରେ କେନ୍ଦ୍ରାପଡ଼ା ଓଡ଼ିଶାକୁ ପରିପୃଷ୍ଟ କରି ଆସିଛି। ସେଇ ମାଟିରେ 1934 ମସିହାରେ ମହାତ୍ମା ଗାନ୍ଧୀ ପଦଯାତ୍ରା କରିଛନ୍ତି ଏବଂ ସେଇ 1934 ମସିହାରେ ଝାରସୁଗୁଡ଼ା ବ୍ରଜରାଜ ନଗର ଦେଇକି ମହାତ୍ମା ଗାନ୍ଧୀ ପୁରୀ ଯାଇଥିଲେ ଏବଂ ପୁରୀରୁ ଭୁବନେଶ୍ୱର ଦେଇ, ବାଲିଅନ୍ତା, ବାଲିପାଟଣା ଦେଇକି ଯେତେବେଳେ ଆସିଛନ୍ତି କଟକ ଦେଇକି କେନ୍ଦ୍ରାପଡ଼ା ମାଟିରେ, ଆଜି ମୁଁ ସ୍ୱାଗତ କରୁଛି ସେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଅଭିନବ ଯୋଜନା ତିଆରି ହେଇଛି ତାଙ୍କ ସମୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ଆଜି ଅନ୍ୟତମ ମନ୍ତ୍ରୀ ଯେ ଅତିଥି ଭାବରେ ତାଙ୍କୁ ମୁଁ ସ୍ୱାଗତ କଲାବେଳେ ସେ ଅବିଭକ୍ତ କଟକ ଜିଲ୍ଲାର ପୁଅ, ଯାହା ଆମର କୁନା ତ୍ରିପାଠୀ କହୁଥିଲେ, ସେ ଏ ମାଟିର ପୁଅ। ତାଙ୍କ ବାପା ମଧ୍ୟ ବିଧାୟକ ଥିଲେ, ବିପିନ ଦାସ ମହୋଦୟ ବିଧାୟକ ଥିଲେ। ସେ ଜଣେ ନିଷ୍ପତ୍ତିମୂଳକ ଭାବରେ କାର୍ଯ୍ୟ କରିଥାନ୍ତି, ପ୍ରଗତିବାଦୀ ଚିନ୍ତାଧାରା ତାଙ୍କ ସହିତ ରହିଛି। ଏଭଳି ଏକ ବିଭାଗ ନେଇଛନ୍ତି ଯେଉଁ ବିଭାଗର ଆବଶ୍ୟକତା କେନ୍ଦ୍ରାପଡ଼ା ସହିତ ଯୋଡ଼ି ହେଇଛି। ନଈ ନାଳ ଭରା ଏ କେନ୍ଦ୍ରାପଡ଼ା ସହର, ପାଟ ନାଳି ଭରା ଏ କେନ୍ଦ୍ରାପଡ଼ା ସହର ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଥାଏ। ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା ବେଳେ ଆମେ ଆଖି ଫେରେଇଥାଉ ଜଳ ସମ୍ପଦ ମନ୍ତ୍ରୀଙ୍କ ପାଖକୁ। ତାଙ୍କୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି। ଆମ ଗହଣରେ ଅନ୍ୟ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯାହାଙ୍କ ଚିନ୍ତାଧାରା କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରଗତିର ବିକାଶ ବହୁଗୁଣିତ ହେଇ ଚାଲିଛି, 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ କରୁଛି। ଏଠି ଯେଉଁମାନେ ଅଛନ୍ତି, ଆମ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ପୂର୍ବତନ ପ୍ରତିନିଧି, ବର୍ତ୍ତମାନର ପ୍ରତିନିଧିମାନେ ଏବଂ ମା ଭଉଣୀମାନେ, ଯେଉଁ ମହିଳା ସଶକ୍ତିକରଣର କଥା ଏଠି ସୁଲତା ଦେଓ କହୁଥିଲେ, ସେ ମା ଭଉଣୀମାନଙ୍କ ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିକି ସାରା ଭାରତବର୍ଷ ନୁହେଁ ପୃଥିବୀକୁ ଚମକେଇଛନ୍ତି, ସେ ହେଉଛି ମହିଳା ସଶକ୍ତିକରଣ। ହଜାର ହଜାର ବର୍ଷ ଧରି ଯେଉଁ ମା ଭଉଣୀମାନେ ଘର ଏରୁଣ୍ଡି ବନ୍ଧ ଦେଉନଥିଲେ, ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ମା ଭଉଣୀମାନେ ସଶକ୍ତିକରଣ ରାସ୍ତାରେ ପ୍ରଗତିର ଧାରାରେ କେନ୍ଦ୍ରାପଡ଼ା ଯୋଡ଼ି ହେଇଯାଇଛି। ଐତିହାସିକ ଏ ଭିତ୍ତିଭୂମି ଯେଉଁଥିରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ତାଙ୍କର କର୍ମଭୂମି ଭାବରେ ଶେଷ ଜୀବନକୁ ବାଛି ନେଇଥିଲେ, ସେହି ପ୍ରବାଦ ପୁରୁଷ ବିକାଶର ଚିନ୍ତା ନାୟକ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ 22 ବର୍ଷ ଧରି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେଇ ଚାଲିଛନ୍ତି। ନବୀନ ଚିନ୍ତା, ନବୀନ ଉଦ୍ଭାବନ, ନବୀନ ଯୋଜନାରେ ସେ ସାରା ଓଡ଼ିଶାର ନୂଆ ଚେହେରା ବଦଳାଉଥିଲା ବେଳେ କେନ୍ଦ୍ରାପଡ଼ା ତାଙ୍କ ପାଇଁ ଫୋକସ୍। ଏ ଜିଲ୍ଲା, ଆଜି ଏ ଜିଲ୍ଲାରେ 2600 କୋଟିର ପ୍ରକଳ୍ପ ଉଦ୍ଘାଟନ ହେବା ପାଇଁ ଯାଉଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯେଉଁଟା ବିଏସ୍କେୱାଇ କାର୍ଡ, ଯାହାର କୌଣସି ତୁଳନା ନାହିଁ।
ଓଡ଼ିଶାରେ ନାହିଁ କି ଭାରତ ବର୍ଷରେ ନାହିଁ କି ପୃଥିବୀର ଯେଉଁ ବିକାଶଶୀଳ ରାଷ୍ଟ୍ର, କୌଣସି ଦେଶରେ ପ୍ରତି ପରିବାର, ଏଠି ମୁଁ କଥା ହେଉଥିଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଥିରେ, 96,50,000 ପରିବାର ଏଥିରେ ସୁବିଧା ପାଇବେ। ପ୍ରତି ମହିଳା 10 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ 200 ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ଯାହା ସ୍ୱପ୍ନ ଦେଖିପାରନ୍ତି ନାହିଁ, ଏବଂ ପୁରୁଷମାନଙ୍କ ପାଇଁ ପରିବାର ପାଇଁ 5 ଲକ୍ଷ ଟଙ୍କା ବର୍ଷକୁ କେହି କଳ୍ପନା କରିପାରିବନି। ଆମେ ଯେଉଁମାନେ ପ୍ରତିନିଧି, ଆମେ ଚିନ୍ତା କରୁ ଯେ କିଭଳି ଭାବରେ ଜଣେ ରୋଗଗ୍ରସ୍ତ ହେଇଗଲେ ତାକୁ କେଉଁଠି କେଉଁ ମେଡ଼ିକାଲରେ ସେ ବିକଳ ହୁଏ, କହେ ଯେ ମୋତେ କେମିତି ଟିକେ ସାହାଯ୍ୟ କରନ୍ତୁ, କେଉଁଠି ମୋ ପିଲାର ଜୀବନ ବଞ୍ଚିଯିବ, ମୋ ସ୍ୱାମୀର ଜୀବନ ବଞ୍ଚିଯିବ। ପାଖରେ ପଇସା ନାହିଁ, ଧାର ଉଧାର କରିବାକୁ ପଛାଏ ନାହିଁ। ଧାର ଉଧାର କଲେ କେତେ ଧାର ଉଧାର କରିପାରିବ? ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ସେଇମାନଙ୍କର ସହାୟ ହେଇଛନ୍ତି ଯେଉଁମାନଙ୍କ ପାଖରେ ଧାର କରିବା ପାଇଁ ଶକ୍ତି ନାହିଁ, ନିଜର ଅର୍ଥ ଯୋଗାଡ଼ କରିକିନା ଚିକିତ୍ସା କରିବାର ମାନସିକତା ନାହିଁ, ନିଜ ମନକୁ ମାରିକି ସେ ରହିଯାଏ, ଭାଗ୍ୟକୁ ଆଦରିକି ରହିଯାଏ। ଆଜି ଭାଗ୍ୟର ପରିବର୍ତ୍ତନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତମେ ଦୁଃଖରେ ପଡ଼, ତମେ ଚିକିତ୍ସା ରୋଗରେ ପଡ଼, ତମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହୃଦୟ ଅଛି, ଯେ ଆପଣଙ୍କ ସହିତ 22 ବର୍ଷ ହେଲା ଯୋଡ଼ି ହେଇଯାଇଛନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଓଡ଼ିଶା ଭାରତ ବର୍ଷର ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ। ଅନେକ ଯୋଜନା ଓଡ଼ିଶାରେ ଯେଉଁ ପ୍ରଗତି ପାଇଁ ଯେଉଁ ଯୋଜନା ହେଇଛି, ସେ ଯୋଜନା ଓଡ଼ିଶାର ଯୋଜନାକୁ ଅନ୍ୟମାନେ ଅନୁକରଣ କରିବାକୁ ଆରମ୍ଭ କଲେଣି। ଏବଂ ସବୁଠୁ ବଡ଼ କଥା, ଆମ ଅଞ୍ଚଳର ବିକାଶ। ଆଜି ଏ କାର୍ଯ୍ୟକ୍ରମ ଯାହା କହିଲେ ଶେଷ ଦିନର କାର୍ଯ୍ୟକ୍ରମ, ଆଜି ଏ ଶେଷ ଦିନର କାର୍ଯ୍ୟକ୍ରମ ଏଇଥିପାଇଁ କେନ୍ଦ୍ରାପଡ଼ାବାସୀ ବରଦାସ୍ତ କରନ୍ତି, କେନ୍ଦ୍ରାପଡ଼ାବାସୀ ସମ୍ମାନ କରନ୍ତି ଆମର ଉଦାରତା ଆମ ମୁଖ୍ୟମନ୍ତ୍ରୀଙ୍କର। କଳାହାଣ୍ଡିରେ ଆଗ ବଣ୍ଟା ହେବ କି କୋରାପୁଟରେ ଆଗ ବଣ୍ଟା ହେବ କି ଝାରସୁଗୁଡ଼ାରେ ଆଗ ବଣ୍ଟା ହେବ, ଉପକୂଳ ଜିଲ୍ଲାରେ ତ ଆମେ ଅଛୁ। ଆଜି ଚାରିଆଡ଼େ ମୁଖ୍ୟମନ୍ତ୍ରୀ ଏ କଥା କରିକି ଆସିଲା ପରେ ଆଜି ତାଙ୍କର ଫୋକସ୍ ଜିଲ୍ଲା, ଯେତେବେଳେ ସେ ଆସିଛନ୍ତି କହିଛନ୍ତି କେନ୍ଦ୍ରାପଡ଼ା ମୋ ପାଇଁ ଫୋକସ୍ ଜିଲ୍ଲା। କେନ୍ଦ୍ରାପଡ଼ାର ବିକାଶ ସହିତ ଅନେକ ପ୍ରକଳ୍ପ, ପ୍ରାୟ 1525 କୋଟି ଟଙ୍କାର ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଭିତରେ ରହିଛି ଆମ ନିର୍ବାଚନ ମଣ୍ଡଳୀର ବ୍ରାହ୍ମଣୀ ଉପରେ ଦୁଇ ଦୁଇଟି ବଡ଼ ପୋଲ, ଧୋଇଆ ଅଞ୍ଚଳର ସଂଗ୍ରାମୀ ଲଢ଼ୁଆ ସାଥୀ ଯେଉଁମାନେ ଅନବରତ ସଂଗ୍ରାମ କରିଥାନ୍ତି, ସେମାନେ ସେ ଅଞ୍ଚଳରେ ନଈ ପାର ହେଇ ଏଠିକି ଆସିବା ପାଇଁ ଇନ୍ଦୁପୁର ଧୁମାତ ପାଖରେ, ଧୁମାତ ଆଉ ଅଳପୁଆ ପାଖରେ ବଡ଼ ବ୍ରିଜଟିଏ ହେବ, ଜଗନ୍ନାଥପୁର ନୀଳକଣ୍ଠ ପାଖରେ ଗୋଟେ ବଡ଼ ବ୍ରିଜ ହେବ, ଯେଉଁଥିରେ ଯାଜପୁର ଯୋଡ଼ି ହେଇଯିବ, ପଟ୍ଟାମୁଣ୍ଡେଇ ଯୋଡ଼ି ହେଇଯିବ, ସେ ଅଞ୍ଚଳର ଦୁର୍ଦ୍ଦଶା ଦୂର ହେବ, ହେଡ଼କ୍ୱାର୍ଟର ସହିତ ସେମାନେ ସଦର ମହକୁମା ସହିତ ଯୋଡ଼ି ହେଇଯିବେ। ଆମ ଅଞ୍ଚଳର ହସ୍ପିଟାଲ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ନୂଆ ହସ୍ପିଟାଲ ବିଲ୍ଡିଂ ଆଜି ଇନାଗୁରେଟ୍ ହେବ, MCH building inaugurate ହେବ, DHS building ଆଜି ଇନାଗୁରେଟ୍ ହେବ। ଆମ ଅଞ୍ଚଳ ସର୍ବପୁରାତନ ମ୍ୟୁନିସିପାଲିଟି, ତାର ଗୃହ ପାଇଁ ମଧ୍ୟ ଅର୍ଥ ଅନୁଦାନ ହେଇଛି, ତା ମଧ୍ୟ ଆଜି ସଂକଳ୍ପରେ ଘୋଷଣା ହେଇଛି। ଏବଂ ମୁଁ ସମସ୍ତଙ୍କୁ କହିବି ଅନେକ କଥା ଏ କଥା ହେଇଛି, ସବୁ କଥା ସବୁ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚିବ। ଏଭଳି ଯୋଜନା ଗୋଟିକ ପରେ ଗୋଟିଏ ଆମ ପାଇଁ ସ୍ୱପ୍ନ ଥିଲା। ସର୍ବପୁରାତନ ମ୍ୟୁନିସିପାଲିଟିରେ ଆଜି ଏ କାର୍ଯ୍ୟକ୍ରମ ହେଉଥିଲା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରେ ଏ ଜିଲ୍ଲାର ନେତାମାନେ, ପ୍ରତିନିଧିମାନେ, MLA ମାନେ ସେଠି ତୃଣମୂଳ ସ୍ତରରେ ଆମ କର୍ମୀମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ସେଠି ଏକାଠି ହେଉଛନ୍ତି, ଏକାଠି ହେଇଛନ୍ତି। ଆଜି ବିଧାୟକ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ସାବିତ୍ରୀ ଦେବୀ, ଧ୍ରୁବ ସାହୁ ସେମାନଙ୍କ ଅଞ୍ଚଳରେ ଆଜି ଏ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ସହିତ ଯୋଡ଼ିଛନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଆମ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇ, ଅଭିନନ୍ଦନ ଜଣାଇ ଆଜିର ଏ ଶୁଭ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପୁଣି ନିବେଦନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।